କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାତୀ ନଦୀ ପୋଲ ତଳକୁ ଖସିଲା କାର, 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ ସମସ୍ତ 68 ଆସନ ପାଇଁ ଚାଲିଛି ମତଦାନ। ମଇଦାନରେ 337 ପ୍ରାର୍ଥୀ। କଂଗ୍ରେସ ଏବଂ ବିଜେପି ଭିତରେ ଦ୍ୱିମୁଖୀ ଲଢ଼େଇ। ଆଜିଠାରୁ ଗୁଆହାଟୀରେ 2 ଦିନିଆ ଜିଏସଟି ପରିଷଦ ବୈଠକ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରୁ କମିପାରେ ଜିଏସଟି, ସ୍ଲାବ ପରିବର୍ତ୍ତନ ନେଇ ନିଆଯିବ ନିଷ୍ପତ୍ତି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଭୟାବହ ସ୍ଥିତିରେ ପ୍ରଦୂଷଣ ସ୍ତର। ଆଜିଠାରୁ ପୁଣି ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା। କୁହୁଡ଼ି ଯୋଗୁଁ ପ୍ରଭାବିତ ଟ୍ରେନ୍ ସେବା, ରବିବାର ଯାଏଁ ସବୁ ସ୍କୁଲ ଛୁଟି। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ କରାଯାଇପାରେ ପଚରାଉଚରା। ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକ। ମନ୍ତ୍ରୀଙ୍କ ସହ ଦୁଇ ଦୁଇ ଥର ଆଲୋଚନା ବିଫଳ। 2200 ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଗଣେଶ ମହାଲିକ, ବାବୁ ମହାଲିକ, ରବି ପ୍ରଧାନ ଏବଂ ଅରୁଣ ସାହୁ। ଗୁରୁତର ଡ୍ରାଇଭର ଅଭି ବାଗକୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ଜୁନାଗଡ଼ ଲକ୍ଷ୍ମୀସାଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଆଜି ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ ସମସ୍ତ 68 ଆସନ ପାଇଁ ହେଉଛି ମତଦାନ। ଶାସକ କଂଗ୍ରେସ ଏବଂ କ୍ଷମତା ଆଶାରେ ଥିବା ବିଜେପି ସମସ୍ତ 68 ଆସନରେ ଲଢୁଛନ୍ତି। ମଇଦାନରେ ଅଛନ୍ତି 337 ପ୍ରାର୍ଥୀ। ମୋଟ 50,25,941 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନ ପାଇଁ ପ୍ରତିଷ୍ଠା କରାଯାଇଛି 7525ଟି କେନ୍ଦ୍ର। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 37,605 ପୋଲିଂ କର୍ମଚାରୀ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପୋଲିସ ଏବଂ ହୋମଗାର୍ଡ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 65ଟି କମ୍ପାନୀ ଫୋର୍ସ। ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯାଉଛି।
मेरा ये संदेश है कि चुनाव होते हैं, ये राजनीतिक प्रक्रिया है, इसको शांति के साथ, प्रेम के साथ जो इसको निभाना चाहिए। आप अपने राजनीतिक मतभेद अवश्य हो सकते हैं, मगर स्वाधीनता के साथ काम होना चाहिए और सभी जाके अपना अपना मतदान प्रदान करें ताकि जनता की राय जो है।
लोगों के जान, माल और सम्मान की सुरक्षा प्रदान करना, विकास कार्यों को तीव्र गति देना और जो फाइनेंशियल स्थिति प्रदेश की खराब हुई उसको फिर से पटरी पे लाना।
आपको लगता है पिछले 5 साल में ठीक नहीं रहा ये प्रदेश की स्थिति?
पिछले 5 वर्षों में देवभूमि अपराध भूमि बन गई, ड्रग भूमि बन गई। अब उसको ठीक करना है और फिर से पटरी पे लाके देश का सर्वोत्तम राज्य बनाना है।
I think this vote is for change, to elect a good government which can do the development of Himachal Pradesh. And I think people have also voted for good governance and development model, and BJP stands for that.
ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରୁ କମିପାରେ ଜିଏସଟି। ଏନେଇ ଆଜିଠାରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଗୁଆହାଟୀରେ ଆରମ୍ଭ ହେଉଥିବା 2 ଦିନିଆ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଲାଗୁ ହୋଇଥିବା ଟିକସ ପରିମାଣରେ ପରିବର୍ତ୍ତନ ସହିତ ପରୋକ୍ଷ ସେବାକର ପ୍ରଣାଳୀକୁ ସରଳ କରିବାକୁ ପରିଷଦ ନିଷ୍ପତ୍ତି ଗ୍ରହଣ କରିବାର ସମ୍ଭାବନା ରହିଛି। ଜୁଲାଇ 1ରୁ ଜିଏସଟି ଲାଗୁ ହେବା ପରେ ବ୍ୟବସାୟୀ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଡିଜିଟାଲ ଟିକସ ଦାଖଲକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କ୍ଷୁଦ୍ର ଏବଂ ମଧ୍ୟମ ବର୍ଗ ଉଦ୍ୟୋଗୀମାନେ ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଟିକସକୁ ମଧ୍ୟ ବିରୋଧ କରିଥିଲେ। ଜିଏସଟି ପରିଷଦ ବୈଠକରେ କେତେକ ଦ୍ରବ୍ୟ ଉପରେ ଜିଏସଟି ସ୍ଲାବରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ପ୍ରାୟ 20ରୁ 30ଟି ଦ୍ରବ୍ୟ ଉପରେ ଲାଗୁ ହୋଇଥିବା ସର୍ବାଧିକ 28% ଜିଏସଟି ସ୍ଲାବରୁ କମାଇ 18% ଜିଏସଟି ସ୍ଲାବରେ ଅନ୍ତର୍ଭୁକ୍ତ କରାଯିବ।
ବିଶ୍ୱବଳରେ ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଭୟାବହ ସ୍ଥିତିରେ ପ୍ରଦୂଷଣର ସ୍ତର। ଗତକାଲି କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିବା ବେଳେ ଆଜି ସକାଳୁ ଏହା 10 ମିଟରକୁ ଖସି ଆସିଛି। ପ୍ରଦୂଷଣର ଭୟାବହ ସ୍ଥିତିକୁ ଆଖି ଆଗରେ ରଖି ଆଜିଠାରୁ ପୁଣି ଥରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ନେଇ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପବନ ଚଳପ୍ରଚଳ ନ ହେବାରୁ ଏଭଳି କୁହୁଡ଼ି ହେଉଥିବା କୁହାଯାଇଛି। ସେପଟେ ଆଜି ଏହି କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। 41ଟି ଟ୍ରେନ୍ ବିଳମ୍ବରେ ପହଞ୍ଚିଛି। ଗତକାଲି ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଜରୁରୀ ବୈଠକ ହୋଇଥିଲା। ଏହି ବୈଠକରେ ଜରୁରୀ ସାମଗ୍ରୀ ଥିବା ଟ୍ରକ୍କୁ ଛାଡ଼ିଦେଲେ ଅନ୍ୟ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରିବା ଏବଂ ସମସ୍ତ ବିଦ୍ୟାଳୟକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହୁଡ଼ି କମିଲେ ମଧ୍ୟ ବାୟୁରେ ବିଷାକ୍ତ ଧୂଳିକଣାର ପରିମାଣ ଉଦ୍ବେଗଜନକ ସ୍ଥିତିରେ ରହିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଜନବସତି ଥିବା ଅଞ୍ଚଳରେ 3959ଟି କାରଖାନାକୁ ବନ୍ଦ କରିବାକୁ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିଷ୍ପତ୍ତି ନେଇଛି। ଏବେ ସହରର ପ୍ରଦୂଷଣ ସ୍ତର ସ୍ୱାଭାବିକଠାରୁ 14 ଗୁଣା ଅଧିକ ରହିଛି।
जब मैं पहले आया करता था जब इतना वो नहीं था, अब ज़्यादा गले में सांस लेने की दिक्कत हो रही है, आंखों में लगता है, बहुत दिक्कत है इसमें।
पहले से बहुत ही ख़राब है, क्योंकि हम पहले सवेरे आते हैं तो बिल्कुल मौसम साफ था, पोल्यूशन बहुत बढ़िया था, लेकिन आजकल सांस लेना पर दिक्कत हो रहा है। कोई बोलता है उनका आंखों में जलन हो रहा है, कोई घुटन सा महसूस हो रहा है।
अभी चारों तरफ धुआं जैसे कोहरा जैसे दिखाई पड़ रहा है और चलते चलते इतना जो ताज़ा सांसें मिलना था वो चीज़ हमको।
ତେବେ ପ୍ରଦୂଷଣକୁ କିଛି ମାତ୍ରାରେ କମ୍ କରିବା ପାଇଁ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରାଯାଇଛି। ତେବେ ଏନେଇ କୌଣସି ସୂଚନା ନଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର।
ये तो अभी कोई सूचना नहीं मिली है।
अच्छा, तो अभी क्या कर रहे हैं आप लोग? ट्रक को जाने दे रहे हैं?
हाँ, अभी तक तो कोई बात जी मालूम नहीं हुई बात, मालूम होगा तो खुद समझेंगे।
अभी एंट्री है?
हाँ, अभी तो एंट्री है,
अभी तक कोई किस्म की
अभी तो कोई दिक्कत नहीं है।
कोई रोक नहीं है सर।
जा रहे हैं दिल्ली?
हाँ जी।
आपको पता है दिल्ली प्रदूषण बहुत ज़्यादा है, प्रदूषण के वजह से ट्रकों की आवाजाही पर रोक लगाने के लिए कहा गया है एलजी की तरफ से।
नहीं सर, कोई दिक्कत नहीं है।
जा रहे, कोई रोक नहीं?
नहीं है, कोई नहीं।
दिल्ली के माल के लिए कोई मनाही नहीं है।
कोई मनाही। आपको पता है दिल्ली में प्रदूषण बहुत है, जिसके चलते एलजी ने कहा है कि ट्रकों की आवाजाही पर रोक लगेगी।
हाँ जी, वो बंद है, आप सही कह रहे हो जी, लेकिन जो दिल्ली के आने वाली गाड़ी है वो तो जा रही है, वैसे तो बंद है।
कोई रोक नहीं।
କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। 4 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଏସ୍ପି। ଘଟଣାସ୍ଥଳ ପରିଦର୍ଶନ ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ଏହି ଟିମ୍। ଆବଶ୍ୟକ ହେଲେ କୋରାପୁଟ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କୁନ୍ଦୁଲି ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇନଥିବା କହିଥିଲେ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ। ପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସମାନ୍ତରାଳ ଭାବେ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଫସଲ। ମାଟି ଫାଟି ଆଁ କରିଛି ଯାଜପୁର ବଡ଼ଚଣା ଚଣ୍ଡିଚଳ ପଞ୍ଚାୟତରେ ଏବେ ମରୁଡ଼ି ପରିସ୍ଥିତି। ଋଣ କେମିତି ଶୁଝିବେ ଏବଂ ପରିବାର କେମିତି ପ୍ରତିପୋଷଣ କରିବେ ସେଇ ଚିନ୍ତାରେ ଏବେ ଚାଷୀ।
ଉପରେ ଲହରୀ ମାରୁଛି କଞ୍ଚା ଧାନ କେଣ୍ଡା, କିନ୍ତୁ ମୂଳ ଶୁଖିଲା। ଫାଟି ଆଁ କରିଛି ଜମି। ଧାନ କ୍ଷେତରେ ଚରୁଛନ୍ତି ଗୋରୁ। ବିଲ ଦେଖିଲେ କୋହ ସମ୍ଭାଳି ପାରୁନି ଚାଷୀ। ଧାର କରଜ କରି ଧାନ ଫସଲ କରିଥିଲା, କିନ୍ତୁ ଦାଉ ସାଧିଲା ବର୍ଷା। ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଚଣ୍ଡିଚଳ ପଞ୍ଚାୟତର ଚିତ୍ର। ପାଣି ଅଭାବରୁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ଏଭଳି ସ୍ଥିତିରେ ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା।
ସ୍ୱର୍ଗ ଉପରେ ବର୍ଷା ହେଇପାରିଲାନି, ବିଲ ଗୁଡ଼ିକ ଆମ ସୋନପୁର ପୁଡ଼ିଆ ପଡ଼ିଛି। ଏକଟିଆ ତ ନୁହେଁ, କିନ୍ତୁ ହଜାର ହଜାର ଏକରକୁ ମୁରୁଡ଼ି ହେଇଯାଇଛି।
ଆମେ ଚାହୁଁଛୁ ସରକାରଙ୍କ ପାଖରୁ, ସରକାର ଆମକୁ କେମିତି ସହାୟତା କରନ୍ତୁ, ଆମର ଏସବୁ ମରୁଡ଼ି ଏରିଆକୁ କେମିତି ମରୁଡ଼ି ଘୋଷଣା କରନ୍ତୁ। ଏଥିପାଇଁ ଆମେମାନେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ଆମକୁ ଟିକେ କୃପା ଦୃଷ୍ଟିରେ ଦେଖନ୍ତୁ, ଆମେ ଗରିବ ଲୋକ।
ଉଚ୍ଚ ଜମି ହୋଇଥିବାରୁ କେନାଲ ପାଣି ମାଡ଼ିପାରୁନି। ଯେଉଁ କେତୋଟି ଉଠା ଜଳସେଚନ ପ୍ରକଳ୍ପ ରହିଛି ତାହା ବି ଅଚଳ। ଚଣ୍ଡିତଳ ପଞ୍ଚାୟତକୁ ମରୁଡ଼ି ଘୋଷଣା କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଚାଷୀ। ହେଲେ ପ୍ରଶାସନ କର୍ଣ୍ଣପାତ କରୁନି। ଚାଷୀଙ୍କ ଦାବିକୁ ସମର୍ଥନ କରିଛି ବିଜେପି।
ଆଉ ଯେଉଁ ଆର୍ଆଇ କହିଛନ୍ତି ରିପୋର୍ଟ ବଦଳେଇ ପାରିବେ ନାହିଁ, ଆମେ ତାଙ୍କୁ ବାଧ୍ୟ କରିବୁ ସେ ରିପୋର୍ଟ ବଦଳେଇବେ, ନହେଲେ ସମସ୍ତ ଚାଷୀ ସେ ଆର୍ଆଇ ଅଫିସ ହିଁ ଯେଉଁ କାମ ପାଇଁ ଅଛି ସେ ଅଫିସରେ ଲାଭ କ'ଣ? ସେ ଅଫିସ ହିଁ ସେଠି ରହିବ ନାହିଁ, ସବୁଦିନ ପାଇଁ ତାଲା ପଡ଼ିବ। ଏ କାମ ଦେଖିବା ଦାୟିତ୍ୱ ଆମ ସମସ୍ତଙ୍କର।
ନୀଲ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇଦେଲୁ। ତାପରେ ଚଣ୍ଡିତଳର କିଛି ଲୋକମାନେ ଆସିକି କମ୍ପ୍ଲେନ୍ କଲେ କଲେକ୍ଟରଙ୍କ ପାଖରେ। କଲେକ୍ଟର ଗ୍ରିଭାନ୍ସରୁ ଆସିବା ପରେ ମୁଁ ପୁଣି ପଠେଇଲି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣମାନେ କହୁଛନ୍ତି ବା ଲୋକମାନେ କହୁଛନ୍ତି ମରୁଡ଼ି ହେଇଛି, ମୁଁ ପୁଣି ଯିବି ଫିଲ୍ଡକୁ ଦେଖିବି, ଦେଖିକି ତାପରେ ରିପୋର୍ଟ ଦେବି।
ତହସିଲଦାର କହୁଛନ୍ତି ଆର୍ଆଇଙ୍କୁ ସାନି ରିପୋର୍ଟ ମଗାଯାଇଛି, ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। ତେବେ ଆର୍ଆଇ କେବେ ଓ କି ରିପୋର୍ଟ ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
Bargarh ଧନୁଯାତ୍ରାର କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଳାକାରଙ୍କୁ ମିଳିବ ସୁଯୋଗ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ଆଲୋକ, ଶବ୍ଦ ଏବଂ ମଞ୍ଚ ସଜ୍ଜାକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। 2009ରୁ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରି ଆସୁଛନ୍ତି। ହୃଷିକେଶଙ୍କ ପୂର୍ବରୁ ଗୋପାଳ ସାହୁ 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଛନ୍ତି। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଏହି ଧନୁଯାତ୍ରା। ପିଆଜ ଦର ଏବେ ଆକାଶ ଛୁଆଁ। କିଲୋ ପିଛା 45ରୁ 50 ଟଙ୍କାରେ ମିଳୁଛି ପିଆଜ। ଓଡ଼ିଶାକୁ ଯେତିକି ମାତ୍ରାରେ ପିଆଜ ଆମଦାନୀ ହେବା କଥା ହେଉନାହିଁ। କଟକ ଛତ୍ର ବଜାରକୁ ବି ପିଆଜ ଟ୍ରକ୍ ଆସିବା କମିଗଲାଣି। ବର୍ଷା ଯୋଗୁଁ ନାସିକ ଏବଂ ବେଙ୍ଗାଲୁରୁ ପର୍ଯ୍ୟାପ୍ତ ପିଆଜ ଆସିପାରୁନି। ଯାହା ଆସୁଛି ତାହା ବି ଭଲ କ୍ୱାଲିଟିର ନୁହେଁ। ତେଣୁ ପିଆଜ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ସିଧାସଳଖ କଟକକୁ ଯିବା, ଅଜୟ ଦାସ ଅଛନ୍ତି ପ୍ରତିନିଧି। ଅଜୟ, କଣ ପ୍ରକୃତରେ ପିଆଜ ଦର କାହିଁକି ବଢୁଛି? ଯେ ପିଆଜ ଆସୁନି ବୋଲି ବଢୁଛି ନା ଆଉ କିଛି କାରଣ ରହୁଛି? କଣ କହୁଛନ୍ତି ବ୍ୟବସାୟୀ?
ଦେଖନ୍ତୁ ଅବିନାଶ, ପିଆଜ ଦର ତ ବେଶ କିଛି ଦିନ ଅଧିକ ଥିଲା, ତେବେ ମଝିରେ ଟିକେ ପିଆଜ ଦର କମିଥିଲା, 30 ପାଖାପାଖି ରହୁଥିଲା ଏବଂ 32-33 ଟଙ୍କା ଭିତରେ ଲୋକମାନେ ପାଉଥିଲେ ଛାଡ଼ଖାଇ ସମୟ କଥା ଯଦି କହିବା। ତେବେ ହଠାତ୍ ପୁଣି 4-5 ଦିନ ହେବ ପିଆଜ 45 ଟଙ୍କାରୁ 50 ଟଙ୍କା ହେଇଯାଇଛି। ଛତ୍ର ବଜାରରେ ମାଲ ମଧ୍ୟ ଆସୁନି, ଯେତିକି ଟ୍ରକ୍ ଲାଗିବା କଥା ଲାଗୁନାହିଁ। ସିଧାସଳଖ ବ୍ୟବସାୟୀଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ଆମେ ଅନ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଚ୍ଛା, ପିଆଜ ରେଟ୍ ପୁଣି ବଢ଼ିଗଲା ହଠାତ୍, କ'ଣ କାରଣ?
ପିଆଜ ହଠାତ୍ କି ବନ୍ଦ ହେଇଗଲା। ଆଉ ଯେଉଁଠି ଆସେ 8-10 ଗାଡ଼ି, 2 ଗାଡ଼ି, 3 ଗାଡ଼ି, ଗୋଟେ ଗାଡ଼ି ମାଲ ଆସୁଛି। ପିଆଜ ନୂଆ ପିଆଜ ବାହାରିଲାଣି, ତା ଦେହରୁ 5-10 କିଲୋ ସଡ଼ା ବାହାରି ଯାଉଛି ଗୋଟେ ପ୍ୟାକେଟ୍।
କେତେ ଟଙ୍କାରେ ଏବେ ଚାଲିଛି ଖାଉଟିଙ୍କ ପାଇଁ?
ଏବେ ଖାଉଟି ପାଇଁ 45 ଟଙ୍କା କିଲୋ, 130 ଟଙ୍କା ଧଡ଼ା ଚାଲିଛି। ଆଉ
ଆଚ୍ଛା, କେମିତି ପିଆଜ ଆସୁଛି ଏବେ?
ପିଆଜ ଏତେ ଭଲ ପିଆଜ ଆସୁନି, ନୂଆ ପିଆଜ ଅଧା ସଡ଼ା ବାହାରୁଛି। ଆଉ
କୋଉଠୁ ପିଆଜ ଆସେ ଏବଂ କେବେ ଅସୁବିଧା କେବେ ହେଇଛି?
ଅସୁବିଧା ତ ଏମିତି ବହୁତ ଥର ହେଲାଣି। ଏ ମଝିରେ ଆସିଥିଲା ଟିକେ କମିଥିଲା, ଫେର ହଠାତ୍ କି ବନ୍ଦ ହେଇଗଲା। ନାସିକରୁ ଆସେ, ନାସିକରୁ ପିଆଜ ଅବିକା ଆମଦାନୀ ବହୁତ କମ୍ ଆସୁଛି।
ଆପଣ ଯେମିତି କହୁଥିଲେ ଛତ୍ର ବଜାରକୁ ଯେତିକି ଟ୍ରକ୍ ଆସେ ଆସୁନି, ଗାଡ଼ି ସବୁ ଆସୁଛି ନା?
ଗାଡ଼ି ମାନେ ଆସୁଛି କିନ୍ତୁ ବହୁତ କମ୍ ଆସୁଛି। ଯେଉଁଠି 8-10 ଗାଡ଼ି ଆସେ, ମାତ୍ର 2 ଗାଡ଼ି, ଗାଡ଼ିଏ ଏମିତି ଆସୁଛି।
ଖାଉଟି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନେଉଛନ୍ତି ନା ନାହିଁ?
ଖାଉଟି ଯେଉଁମାନେ 3 କିଲୋ ନିଅନ୍ତି କିଲେ ନେଉଛନ୍ତି, ଆଉ କିଲେ ବାଲା 250, 100 ଏମିତି ମାଗୁଛନ୍ତି ରେଟ୍ ଦେଖିକି। ଆଉ
କେତେ ଦିନ ଏମିତି ଲାଗି ରହିବ ବୋଲି ଭାବୁଛନ୍ତି?
ଇଏ ତଥାପି ଆହୁରି 15-20 ଦିନ ଲାଗିବ ମାଲ ଆସିବା ପାଇଁ।
ଆଚ୍ଛା, ନିଶ୍ଚିତ ଭାବରେ ଅବିନାଶ ସିଧାସଳଖ ସେ ପ୍ରତିକ୍ରିୟା ଯାହା ରଖୁଥିଲେ, ମଝିରେ କିଛି ଦିନ ପିଆଜର ରେଟ୍ କମିଥିଲା, କିନ୍ତୁ ହଠାତ୍ ପୁଣି 4-5 ଦିନ ହେବ ରେଟ୍ ବଢ଼ିଯାଇଛି। 45 ଟଙ୍କା ସର୍ବନିମ୍ନ ବିକ୍ରି ହେଉଛି, ତା ପୁଣି ଭଲ କ୍ୱାଲିଟିର ପିଆଜ ଆସୁନି। ବାକି ଛତ୍ର ବଜାର ଯେଉଁ ହୋଲସେଲ ମାର୍କେଟକୁ ଆମେ ଯାଇଥିଲୁ ସେଠି ଗାଡ଼ି ମଧ୍ୟ।
ଅଜୟ, ଯାହା ବ୍ୟବସାୟୀ କହୁଥିଲେ ଯେ ଆମକୁ ଆହୁରି 15 ଦିନ ପିଆଜର ଦର ବୃଦ୍ଧି ସହିତ ଯୁଝିବାକୁ ହେବ, କିନ୍ତୁ ଅନେକ ସମୟରେ ଯୋଗାଣ ମନ୍ତ୍ରୀଙ୍କ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି ସେ କହିଛନ୍ତି ଆମେ ବିକଳ୍ପ ବ୍ୟବସ୍ଥା ଦେଖୁଛୁ, ଅନ୍ୟ ରାଜ୍ୟରୁ ପିଆଜ ଆମଦାନୀ ପାଇଁ ଚେଷ୍ଟା କରୁଛୁ। ତ ଏ କଥା କିଛି ହେଉନି କି? ଏ କଥା ଖାଲି କଥାରେ ରହିଯାଇଛି କି?
ଦେଖନ୍ତୁ, ସତ କଥା ହେଉଛି ଯେତେବେଳେ ପିଆଜ ଭଲ କ୍ୱାଲିଟିର ଆସେ, ପର୍ଯ୍ୟାପ୍ତ ପରିମାଣରେ ଆସେ, ସେତେବେଳେ ଆପେ ଆପେ ରେଟ୍ ଖସିଯାଏ। ବାକି ସରକାର ଏଇଭଳି ପରିସ୍ଥିତିରେ ଯେତେବେଳେ ଯାହା ବି କାର୍ଯ୍ୟକ୍ରମ କରନ୍ତି ତାଗୁଡ଼ିକ ସଫଳ ହୁଏ ନାହିଁ। କାରଣ ଆମେ ମୈତ୍ରୀ ଷ୍ଟୋରରେ ଦେଖିଛୁ ପିଆଜ ମିଳେ, କିନ୍ତୁ ପିଆଜ ନେବା ପାଇଁ କେହି ଯାଆନ୍ତିନି, ସେମାନେ ବାଛିକି ପିଆଜ ଦିଅନ୍ତି ନାହିଁ ଏବଂ ଲୋକମାନେ ସେଠିକି ଯାଆନ୍ତି ନାହିଁ। କେବଳ ନାମକୁ ମାତ୍ର ସରକାର କେବଳ ମୁକାବିଲା ପାଇଁ ସେଗୁଡ଼ିକ କରନ୍ତି, କିନ୍ତୁ ଲୋକ ତାର ସୁଫଳ ପାଆନ୍ତି ନାହିଁ। ଲୋକ ପୁଣି ସେଇ ଛତ୍ର ବଜାର ହଉ, କୃଷକ ବଜାର ହଉ, ବିଭିନ୍ନ ବଜାରକୁ ଆସନ୍ତି, ସେମାନେ ତାର ପରିସ୍ଥିତି ଦେଖିକି ପିଆଜ କିଣାକିଣି।
କିଣି କରନ୍ତି। ଆଚ୍ଛା, ପିଆଜ ରେଟ୍ କାହିଁକି ବଢ଼ିଯାଇଛି ଭାଇନା ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ପିଆଜ ବିକେନି, ପିଆଜ ବିକିଲା।
ନାଇଁ, ପିଆଜ କିଣାକିଣି କରୁଥିବେ, ପିଆଜ ରେଟ୍ କେବେଠୁ ବଢ଼ିଛି?
ପିଆଜ ଆଜ୍ଞା ମାସେ ହେଲାଣି ବଢ଼ିଛି ଆଉ।
ଆଚ୍ଛା, କିଣାକିଣି କରୁଛନ୍ତି ନା ନାହିଁ?
ହଁ, କିଣୁଛୁ। 50 ଟଙ୍କା ହେଇଥିଲା, ପୁଣି 45 ଟଙ୍କା ହେଇଥିଲା, ତାପରେ ପୁଣି 50, 45, ଏମିତି ଚାଲୁଛି।
ଲଗାତାର ଭାବେ ପିଆଜ ପ୍ରାୟ 6 ମାସ ହେଲାଣି, ମଝିରେ ଟିକେ କମିଥିଲା। ପିଆଜ କେବେ କମିବ ବୋଲି ଭାବୁଛନ୍ତି?
ପିଆଜ ମାଲ ଅଧିକା ଆଇଲେ କମିଯାଏ।
ତେଣୁ ନିଶ୍ଚିତ ଭାବରେ ଯାହା ଗ୍ରାହକମାନେ ଅଛନ୍ତି ସେମାନେ ବର୍ତ୍ତମାନ ପିଆଜ ଯେତିକି କିଣିବା କଥା ମଧ୍ୟ କିଣୁନାହାନ୍ତି। ଯିଏ କିଲେ ନେଉଥିଲା ସେ 250 ନେଇକି ଚଳାଉଛି, ଛାଡ଼ ଖାଇ ଗଲା। ଏବଂ ତାପରେ ବର୍ତ୍ତମାନ ମଧ୍ୟ ଯେଉଁମାନେ ଆମିଷ ବାରି ସବୁ ଆସୁଛି, କିନ୍ତୁ ପିଆଜ ସେମାନଙ୍କ ପାଇଁ ବଡ଼ ସମସ୍ୟା ହେଇକି ରହିଛି। କେବଳ ଅବିନାଶ, ଏଇ କଥା ସହିତ ମୁଁ ଆଉ ଗୋଟେ ମଧ୍ୟ ସୂଚନା ଦେବି। ପରିବା ଯାହା ସମସ୍ତେ ଆଶା କରୁଥିଲେ ଯେ ଛାଡ଼ ଖାଇ ପରେ ପରେ କମିଯିବ, ଛତ୍ର ବଜାରରେ ପରିବା ବି ଆଜି ରେଟ୍ କମ୍ ନାହିଁ। ପରିବା କଥା ଯଦି କହିବା ତାହେଲେ ସେଇ 40 ଟଙ୍କା ଉପରୁ ସବୁ ପରିବା ରହିଛି। ପୋଟଳ ତ 60-70 ଟଙ୍କାରେ ଯାଉଛି, ଝୁଡ଼ଙ୍ଗ ସେଇ 50-60 ଟଙ୍କାରେ ଯାଉଛି, ବାଇଗଣ ମଧ୍ୟ 40-50 ଟଙ୍କା ରହିଛି, ଶାଗ ବିଡ଼ାଗୁଡ଼ା 8 ଟଙ୍କା ସମସ୍ତେ କହୁଛନ୍ତି। ତେଣୁ ଗୋଟିଏ ପଟେ ପିଆଜ ନିଶ୍ଚିତ ଭାବରେ ହନ୍ତସନ୍ତ କରୁଛି, ଆର ପଟେ ପରିବା ଗୁଡ଼ା ମଧ୍ୟ ରେଟ୍ କମୁନି।
ନିଶ୍ଚିତ ଭାବରେ ଅଜୟ, କୁହାଯାଇପାରିବ ଯେ ଦୀର୍ଘ ମାସ ହେଲା ଖାଉଟି ମାନେ ପରିବା ଦର ସହିତ ଜୁଝୁଛନ୍ତି ଏବଂ ପରିବା ଦରକୁ ନେଇ ଏବଂ ପିଆଜ ଦରକୁ ନେଇ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ତେଣୁ।
କିନ୍ତୁ ଯେତେବେଳେ ସରକାର ଆସନ୍ତି ଆଉ ଯାଆନ୍ତି, ଏଇ ଦରବୃଦ୍ଧିର ମୁଦ୍ଦା ଥାଏ ସେମାନଙ୍କ ନିକଟରେ, କିନ୍ତୁ ଦରବୃଦ୍ଧିର ମୁଦ୍ଦା କୌଣସି ମୁହୂର୍ତ୍ତରେ ସମାଧାନ ହୋଇପାରେନି ଏବଂ ଯାହା ଲଗାତାର ଭାବରେ ଯଦି ଚିତ୍ର ଦେଖିବା, ମାର୍କେଟର ଅବସ୍ଥା ଦେଖିବା, ତାହା ଏଥିରୁ ସ୍ପଷ୍ଟ ଅନୁମେୟ ହୋଇପଡୁଛି। ତ କେବେ ସୁଧୁରିବ ଏବଂ ଏ ଚିନ୍ତାରୁ କେବେ ଖାଉଟି ମୁକ୍ତି ପାଇବେ, ତାହା ନିଶ୍ଚିତ ଭାବରେ ସମୟ ଉପରେ ନଜର ରଖେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଅଜୟ ଦାସ ଥିଲେ କଟକ ଛତ୍ର ବଜାରରୁ, ଅଧିକ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଦରବୃଦ୍ଧି ରହିଛି ପିଆଜର ଏବଂ ପରିବାର ମଧ୍ୟ ଦର ଏଯାଏଁ ବି କମିନି କାର୍ତ୍ତିକ ଗଲା ପରେ ବି। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ସରଳା ନିକଟରେ ଗୋଟିଏ ପରିବାରର ଗଣ ଆତ୍ମହତ୍ୟା ଘଟଣା। ଆର୍ଥିକ ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡା, ତାଙ୍କ ପତ୍ନୀ ଏବଂ 3 ଝିଅ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ଶେଷ ହୋଇଥିବା ବେଳେ ଅନ୍ତିମ ସଂସ୍କାର ମଧ୍ୟ ସରିଛି। ତେବେ କାହିଁକି ପରିବାର ଏଭଳି ନିଷ୍ପତ୍ତି ନେଲେ, ପରିବାର ଉପରେ କିଭଳି ଚାପ ଥିଲା, ସ୍ୱାମୀ ସ୍ତ୍ରୀ କିଭଳି ଆତ୍ମହତ୍ୟା ପାଇଁ ଦୁଇ ବଡ଼ ଝିଅଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ପାରିଲେ, ସେ ସବୁକୁ ତଦନ୍ତକୁ ଜୋରଦାର କରାଯାଇ ପାରିବ ଏବଂ ସେ ସବୁ କଥାକୁ ନେଇ ରେଳବାଇ ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଉଛି। ଏବଂ ସେଇ ଚିତ୍ର ଆପଣ ପାଇଥିଲେ ଯେ କିଭଳି ଭାବରେ ଟ୍ରେନ୍ ଲାଇନରେ 5 ଜଣଙ୍କ ଜୀବନ ଯାଇଥିଲା ଏବଂ ଆର୍ଥିକ ଅନଟନ ଏହାର କାରଣ ରହିଥିଲା। ଏହାକୁ କାରଣ କୁହାଯାଉଛି ପ୍ରାଥମିକ ସ୍ତରରେ, କିନ୍ତୁ ଯଦିଓ ସ୍ପଷ୍ଟ କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସିଧାସଳଖ ଯିବା, ସମ୍ବଲପୁର ରେଳବାଇ ଥାନା ପରିସରରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଚିତ୍ର ସ୍ପଷ୍ଟ ହେଉଛି କି ଏବଂ କାରଣ ସ୍ପଷ୍ଟ ହେଉଛି କି, କାହିଁକି ଏ 5 ଜଣଙ୍କର ଏଭଳି ଜୀବନ ଗଲା ଏବଂ କାହିଁକି ସେମାନେ ଜୀବନ ହାରିବାକୁ ବାଧ୍ୟ ହେଲେ, କୋଉ କାରଣଟି ତାଙ୍କୁ ବାଧ୍ୟ କରିଥିଲା?
ହଁ ଅବିନାଶ, ଗତକାଲିର ଏହି ଘଟଣା ପରେ ସାରା ସମଗ୍ର ସମ୍ବଲପୁର ସ୍ତବ୍ଧ ହୋଇଉଠିଛି। ବରଗଡ଼ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଛି। ଯେହେତୁ ବରଗଡ଼ ବୁର୍ଦା ହେଉଛି ସେ ଧରଣୀଧର ସଙ୍ଗୀତ ଶିକ୍ଷକ ଧରଣୀଧରଙ୍କ ପୈତୃକ ଗ୍ରାମ, ସେ ଅଞ୍ଚଳ ମଧ୍ୟ ସ୍ତବ୍ଧ ହୋଇଯାଇଛି ଯେ ସ୍ୱଚ୍ଛଳ ପରିବାରର ଥିଲେ ଧରଣୀଧର। ଏଇଠି ସେ ସଙ୍ଗୀତ ଶିକ୍ଷକ ଥିବା ସହିତ କିଛି ସଙ୍ଗୀତ ଅନୁଷ୍ଠାନ ମଧ୍ୟ ଚଲାଉଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। ଏଭଳି ଜଣେ ଛାତ୍ରବତ୍ସଳ ଏବଂ ମେଳାପି ଶିକ୍ଷକଙ୍କର ପରିବାର କାହିଁକି ଗଣ ଆତ୍ମହତ୍ୟା କଲେ, ଏହା ସମସ୍ତଙ୍କୁ ପ୍ରଶ୍ନ କରିଛି ଏବଂ ବିଭିନ୍ନ ଦିଗ ଉପରେ ମୁଖ୍ୟତଃ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଆମ ସହିତ ଅଛନ୍ତି ଚିନ୍ତାମଣି ପ୍ରଧାନ। ଗତକାଲିଠାରୁ ଲଗାତାର ସେ ତାଙ୍କର ପରିବାର, ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ଆମେ ଚିନ୍ତାମଣି ପ୍ରଧାନ ଆଜ୍ଞା ଯିଏ ଅଛନ୍ତି IIC ରେଳବାଇ ଥାନା, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଗତକାଲିର ଘଟଣା ଏକା ନିହାତି ଏକ ମାନେ ଏମିତି ଏକ ଘଟଣା ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏମିତି ଏକ ସମସ୍ୟା କେମିତି ହେଲା ଯେ ଯେଉଁମାନେ ପରିବାର ସହ ଆତ୍ମହତ୍ୟା କଲେ?
ନାଇଁ, ସେ ଦିଗ ପରେ ଯାହା ହଉ, ଗତକାଲିର ଇନସିଡେଣ୍ଟ ଯେଉଁଟା ହେଲା ସେ ବହୁତ ଦୁଃଖର ବିଷୟ ହେଇଛି। ସେ ଦିଗ ସେ କେମିତି ଧରଣୀଧର ବାବୁ ତାଙ୍କର ସପରିବାର ସହିତ କେମିତି ସେ ଆତ୍ମହତ୍ୟା କଲେ ବା ଟ୍ରେନ୍ ସମ୍ମୁଖକୁ ନେଇଲେ, ସେସବୁ ଦିଗ ପ୍ରତି ଆମେ ଅନୁସନ୍ଧାନ କରୁଛୁ। ତାଙ୍କର କାଲି ତ ପୋଷ୍ଟମର୍ଟମ ସରିଯାଇଛି ଏବଂ ତାଙ୍କ ଘର ଲୋକମାନଙ୍କୁ ମଧ୍ୟ ଖବର ଦିଆହେଇଛି। ତାଙ୍କ ସମ୍ମୁଖରେ ତାଙ୍କର ଯେଉଁ ଭଡ଼ା ଘରେ ରହୁଥିଲେ ସେ ଘର ଆମେ ସେଇଟା ଅନଲକ୍ କରିବୁ ତାଙ୍କ ସମ୍ମୁଖରେ। ତାପରେ ସବସିକ୍ୱେଣ୍ଟ ଜଣାପଡ଼ିବ ଯେ ତାଙ୍କର ପ୍ରକୃତ ଆଉ କ'ଣ ଆଉ କିଛି ଅନୁସନ୍ଧାନରେ ଆଉ କିଛି ଜଣା ଫର୍ଦର କ'ଣ ପାଇଁ କଲେ କ'ଣ ନାହିଁ ସେ ଜଣାପଡ଼ିବ।
ସାର୍, ଆମେ କାଲି ଯେତେବେଳେ ପଚାରୁଥିଲୁ ତାଙ୍କ ଭଡ଼ା ଘର ଯିଏ ଘର ମାଲିକ, ତାଙ୍କ କହିବା କଥା ଥିଲା ଯେ ତାଙ୍କ ଘରକୁ ପ୍ରତିଦିନ କିଛି ନା କିଛି ଲୋକ ଆସୁଥିଲେ, ହିନ୍ଦୀ ଭାଷାରେ ଓଡ଼ିଆ ଭାଷାରେ ମଧ୍ୟ ତାଙ୍କ ସହିତ ଆଲୋଚନା ହେଉଥିଲା ଆଉ ତାଙ୍କୁ କିଛି ଅର୍ଥ ତାଙ୍କର ଲେଣଦେଣ ହେଇଥିଲା ଆଉ ସେ ଟଙ୍କା ମାଗୁଥିଲେ, କିଛି ଅଲ୍ଟିମେଟମ୍ ଦେଇଥିଲେ କି? ଅଲ୍ଟିମେଟମ୍ ଫଳରେ ଡରରେ ପରିବାର ଲୋକ ଆତ୍ମହତ୍ୟା କରିଥାଇ ପାରନ୍ତି କି?
ସେ ଦିଗ ପ୍ରତି ମଧ୍ୟ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି, ସେ ଅନୁସନ୍ଧାନ କରୁଛୁ। ସେ ଯିଏ ଆସିବ ଅନୁସନ୍ଧାନ ସମୟରେ ଜଣାପଡ଼ିଲେ ଆମେ ସେ ଦିଗରେ ତା କାର୍ଯ୍ୟାନୁଷ୍ଠାନ ନେବୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯାହା କୁହାଯାଉଛି ଯେ ତଦନ୍ତ ଚାଲିଛି ଏବଂ ତଦନ୍ତର ସବୁ ଦିଗକୁ ନିଆଯିବ ଏବଂ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଯେ କ'ଣ ହୋଇପାରେ ଆତ୍ମହତ୍ୟାର କାରଣ, ସେ ଦିଗକୁ ମଧ୍ୟ ଛାନଭିନ କରାଯାଉଛି ଏବଂ ଅଧିକ ତଦନ୍ତ ବଢ଼ିଲେ ବୋଧହୁଏ ପ୍ରକୃତ କାରଣ ଆଗକୁ ଆସିପାରେ।
ଧରଣୀଧର ଯିଏ ସଙ୍ଗୀତ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଥିଲେ, ଅଧିକ ଆଲୋଚନା କରୁଥିଲେ। ଛୋଟ ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ ଆଉ କିଛି ଖବର ନେଇ ଖୁବ୍ ଶୀଘ୍ର ଫେରୁଛୁ।